ବଢ଼ି ପରା ଚାଲିଛି। ଇଏ କି ବଢ଼ି କହିଲେ? ପାଣି କଖାରୁ ବଢ଼ି। ଇଏ ହେଉଛି ଧଳା ବିରି, କିଣା ବିରିଟା। ଆମର ଚୋପା ଛଡ଼ା ବିରି ହେଉଛି ଦେଶୀ ବିରି। ଦେଶୀ ବିରିରେ ବଢ଼ିଟା କଲେ ବଢ଼ିଟା ବହୁତ ଟେଷ୍ଟ ଲାଗେ। ଏଇଟା ଧଳା ବିରି ଯେହେତୁ ମିଳୁନି ଏଠି, ସେଥିପାଇଁ ଧଳା ବଢ଼ି, ଧଳା ବିରିର ପଡ଼ିଛି। ଧଳା ବିରି କଖାରୁ। ଧଳା ବିରି କ'ଣ କରୁଛନ୍ତି ନା, ରାତି ସାରା ପାଣିରେ ପକାଇଦେଲେ, ଭୋରୁ ଭୋରୁ ଗ୍ରାଇଣ୍ଡିଙ୍ଗ କଲେ, ଯେହେତୁ ଶୀତ ଦିନ ବଢ଼ି ଖରାପ ହେବନି। ଆଉ ତାପରେ କ'ଣ ନା, ବଢ଼ି ପାରିଲା ବେଳେ ବଢ଼ିରେ ସବୁ ଲଙ୍କା, ଜିରା ଆଉ ବେଶୀ କରିକି ହେଙ୍ଗୁ ପକାଇ ରଖିଲେ ବହୁତ ଦିନ ଯାଏ। ବଢ଼ିରେ ଯେକୌଣସି ବଢ଼ି କରନ୍ତୁ, ମୂଳା ବଢ଼ି ହେଉ, ଆଳୁ ବଢ଼ି ହେଉ, କଖାରୁ ବଢ଼ି ହେଉ କି ବନ୍ଧାକୋବି ବଢ଼ି ହେଉ, ଯେକୌଣସି ବଢ଼ି ହେଉ, ଆଉ ସେଥିରେ ହେଉଛି ହେଙ୍ଗୁ ପକାଇ ରଖିଲେ ବହୁତ ଦିନ ଯାଏ। ଶୀତ ଦିନ ଅଛି, ବଢ଼ି ପକାଇ ଖାଆନ୍ତୁ କଖାରୁ ବଢ଼ି। ରାତିରେ କ'ଣ କରିବେ? ଧଳା ବିରିକି ଭିଜେଇ ଦେବେ ରାତି ସାରା, ଭୋରୁ ଭୋରୁ ତାକୁ ଉଠିକି ଗ୍ରାଇଣ୍ଡିଙ୍ଗ କରିଦେବେ। ରାତିରେ କଖାରୁ କୋରିକି ରଖିବେ, କୋରିକି ତାକୁ ଗୋଟେ କପଡ଼ାରେ ପୁରା ଭିଡ଼ିକି ବାନ୍ଧିଦେବେ। ବାନ୍ଧିଦେଇକି ତାପରେ ଗୋଟେ ଓଜନିଆ ଜିନିଷ, ଶିଳପୁତା ହେଉ କି ଇଟା ହେଉ, ଯେକୌଣସି ଓଜନିଆ ଜିନିଷ ଗୋଟେ ଥୋଇଦେବେ, ଯେମିତି ସେ ପାଣି ଗଡ଼ି ପଡ଼ିବ। ପାଣି ନ ଗଡ଼ିଲେ କଖାରୁ ଆମେ ଯେଉଁ ବଢ଼ି ପାରିବା, ବଢ଼ିଟା ପାଣିଚିଆ କରିଦେବ, ଖରାପ କରିଦେବ। ଆଉ ସକାଳୁ ଉଠିକି ବିରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ କରିବେ? ସକାଳୁ ସେ ଯେଉଁ କଖାରୁ କୋରି ରଖିଥିବେ, କଖାରୁ ଆଉ ବିରିକି ତାକୁ ମିକ୍ସ କରିକି ଫେଣେଇବେ। ଆପଣ ଚାହିଁଲେ ସେଥିରେ ଲଙ୍କାଗୁଣ୍ଡି, ଜିରା, ହେଙ୍ଗୁ, ପିଆଜ, ଆପଣ ଯିଏ ଯାହା ମାନେ ମସଲା ପକାଇକି କରିପାରିବେ। ଯଦି ଖାଲି ଚାହିଁବେ କରିପାରିବେ। କରିକି ବଢ଼ି କରନ୍ତୁ। ପଖାଳ ଭାତ, ବଡ଼ି ଚୁରା। ଦେଖନ୍ତୁ, ମୁଁ ବଢ଼ି ପାରୁଛି, ମୋର ବଢ଼ି ଗୋଲ ହେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆମର ବଢ଼ି ପରା ଚାଲିଛି। ଖରା ପଡ଼ିଛି, ଦେଖାଯାଉନି। ଦେଖନ୍ତୁ, ଆମର ବଢ଼ି ପରା ଚାଲିଛି। ଯଦି କାହାକୁ ପାଣି କଖାରୁ ବଢ଼ି ଭଲ ଲାଗେ, ତାହେଲେ କମେଣ୍ଟରେ ଜଣାନ୍ତୁ। ବାଏ।